ଆଜି ପୁଣି ରାଣୀ ପଣ୍ଡା କାନ୍ଦିଥିବେ, ଆଜି ପୁଣି ରାଣୀ ପଣ୍ଡାଙ୍କ ଆଖିରୁ ଲୁହ ଝରିଥିବ। ହଁ ଆଜ୍ଞା, ଅନ୍ୟର ବାହାଘରକୁ ଦେଖି ଆଜି ସହିପାରିନଥିବେ ରାଣୀ ପଣ୍ଡା। ଅନ୍ୟକୁ ସିନା ଖୁସି ଖୁସିରେ ଯାଇ ଆଶୀର୍ବାଦ ଦେଇଦେଲେ ରାଣୀ ପଣ୍ଡା, କିନ୍ତୁ ଘରକୁ ଫେରିଲେ ତଳଦିନ କଥା ମନେ ପକାଇଲେ ମନେ ପଡ଼ିଯିବ ସବୁ ଅତୀତର ସେଇ ଗୋଟି ଗୋଟି କଥା, ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିବା ସେଇ ମଣିଷର କଥା, ଯାହାକୁ ପ୍ରତ୍ୟେକଟି ସମୟରେ ଭୁଲିବାକୁ ଚାହିଁଛନ୍ତି ରାଣୀ ପଣ୍ଡା। ହଁ ଆଜ୍ଞା, ରାଣୀ ପଣ୍ଡାଙ୍କର ଏଇ ଫଟୋକୁ ଦେଖି ଆଜି କିଛି ଏଭଳି ଚର୍ଚ୍ଚା କରୁଛନ୍ତି ତାଙ୍କ ଫ୍ୟାନ୍ ଆଉ ଶୁଭେଚ୍ଛୁମାନେ, ଯେଉଁମାନେ ରାଣୀ ପଣ୍ଡାଙ୍କ ଆଖିରେ ଲୁହ ଟିକେ ଦେଖିଲେ ସହିପାରୁନାହାନ୍ତି, ସେମାନେ ଆଜି ଚର୍ଚ୍ଚା କରୁଛନ୍ତି, ରାଣୀ ପଣ୍ଡା ସିନା ଅନ୍ୟର ବାହାଘରକୁ ଯାଇ ହସ ଖୁସିରେ ସେମାନଙ୍କୁ ଆଶୀର୍ବାଦ ଦେଉଛନ୍ତି, କିନ୍ତୁ ମନ ଭିତରେ ରାଣୀ ପଣ୍ଡା ଯେଉଁ ଯନ୍ତ୍ରଣାକୁ ଦବେଇ ରଖିଛନ୍ତି, ଯେଉଁ କୋହକୁ ସମ୍ଭାଳି ରଖିଛନ୍ତି, ତାକୁ ବା ବୁଝୁଛି କିଏ? ଯେଉଁ ମଣିଷଟା କଥା ଦେଇଥିଲା ବାହା ହେବାକୁ, ଯେଉଁ ମଣିଷଟା ହାତ ଧରି ଜୀବନ ସାରା ବାଟ ଚାଲିବାକୁ ପ୍ରତିଶ୍ରୁତି ଦେଇଥିଲା, ସେଇ ମଣିଷଟା ଏମିତି ଧୋକା ଦେଇ ଛାଡ଼ି ଦେଇ ଚାଲିଗଲା ପରେ ଭାଙ୍ଗି ପଡ଼ିଥିଲେ ରାଣୀ ପଣ୍ଡା। ରାଣୀ ପଣ୍ଡାଙ୍କର ସେ ଗୋଟିଏ ଗୋଟିଏ ଭିଡ଼ିଓ ଆପଣ ଦେଖିଥିବେ, ଯେତେବେଳେ ରାଣୀ ପଣ୍ଡାଙ୍କ ଆଖିରୁ ଝରୁଥିଲା ଲୁହ, ଚିତ୍କାର କରି କାନ୍ଦୁଥିଲେ ଆଉ ଦେଖାଉଥିଲେ ସବୁ ସମୟର ଫଟୋ ଯେ କେମିତି ପ୍ରେମିକ ତାଙ୍କୁ ପ୍ରତାରଣା କରିଛି, କେମିତି କଥା ଦେଇ କଥା ରଖିନଥିଲା ପ୍ରେମିକ। ଅନେକ ଦିନ ଧରି କାନ୍ଦିଥିଲେ ରାଣୀ ପଣ୍ଡା, ହେଲେ କେବେ ଭୁଲି ନଥିଲେ ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଦୁଃଖ କଷ୍ଟରେ ଥାଇ ମଧ୍ୟ ଆଖିରୁ ଲୁହ ପୋଛି ପୁଣି ବାହାରି ପଡ଼ୁଥିଲେ ଲୋକମାନଙ୍କୁ ସାହାଯ୍ୟ କରିବାକୁ। ଆଉ ଆଜି ଯେତେବେଳେ ଅନ୍ୟର ବାହାଘରେ ଯାଇ ପହଞ୍ଚୁଛନ୍ତି ରାଣୀ ପଣ୍ଡା, ଅନ୍ୟକୁ ଆଶୀର୍ବାଦ ଦେଉଛନ୍ତି, ହସ ହସ ମୁହଁରେ ଶୁଭେଚ୍ଛା ଜଣାଉଛନ୍ତି, କେମିତି ବା ଭୁଲି ପାରୁଥିବେ ନିଜର ଅତୀତ କଥା, ଯେତେବେଳେ ପ୍ରେମିକ ଦେଇଥିଲା କଥା, ହାତ ଧରି ବାହା ହେବ, ମଥାରେ ସିନ୍ଦୁର ଦେଇ ଘରକୁ ନେବ। ହେଲେ ସେହି ପ୍ରେମିକ ଦିନେ କଥା ବଦଳାଇ ଦେଲା, କହିଲା ତୁ ମୋ ଘରର ବୋହୂ ହେଇପାରିବୁନୁ। ଏଇ କଥାଟି ଶୁଣି ରାଣୀ ପଣ୍ଡା ସହିପାରିନଥିଲେ ଆଉ ଚିତ୍କାର କରିଥିଲେ। ଏମିତିକି କଥା ଥାନାକୁ ଯାଇଥିଲା। ଆଉ ଏବେ ସେଇ ପ୍ରେମିକ ବିକ୍ରମ କୁଆଡ଼େ ଫେରାର ଅଛି, କିନ୍ତୁ ରାଣୀ ପଣ୍ଡା ଆଉ ସେ ପ୍ରେମିକର ନାଁ ଧରିବାକୁ ଚାହୁଁନାହାନ୍ତି। ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ସହି ଜୀବନର ରାସ୍ତା ବଦଳେଇ ଦେଲେଣି ରାଣୀ ପଣ୍ଡା। ଏବେ ମିଛ ହଉ ପଛେ ହସି ହସି ଜୀବନକୁ ବଞ୍ଚୁଛନ୍ତି ରାଣୀ ପଣ୍ଡା। ଅନ୍ୟକୁ ଦେଉଛନ୍ତି ଆଶୀର୍ବାଦ, ଗରିବ ଲୋକଙ୍କୁ କରୁଛନ୍ତି ସାହାଯ୍ୟ। Bureau report, Odisha Bhaskar.
ଗମନାଗମନର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।